ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ। କେମିତି ହସ୍ପିଟାଲରେ ପହଞ୍ଚିଯିବି ସେ କଥା ଭାବୁଥିଲେ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ହେବ ବୋଲି? ଅଧା ବାଟରେ ଅଟକାଇ ଦେଲା ଆମ୍ବୁଲାନ୍ସ ଡ୍ରାଇଭର ଆଉ ଦେଖାଇଲା ଅସଲ ରୂପ। ଅଧଘଣ୍ଟା ହେଲା ଛିଡ଼ା କରି ଅମାନବୀୟ ବ୍ୟବହାର କରି ଗର୍ଭବତୀ ମହିଳାଙ୍କୁ ହଇରାଣ କଲା। ହଁ ଆଜ୍ଞା, ସବୁ ସୀମା ଟପି ଯାଇଥିଲା ଡ୍ରାଇଭର ଜଣକ। ଗର୍ଭବତୀ ମହିଳାଙ୍କ ଏପରି ଅବସ୍ଥାର ସୁଯୋଗ ନେଇ ଆରମ୍ଭ କରିଦେଇଥିଲା କାରନାମା। ଟଙ୍କା ମାଗିଲା ଆଉ ଟଙ୍କା ନ ଦେବାରୁ ଅଧା ବାଟରେ ଗର୍ଭବତୀ ମହିଳାଙ୍କୁ ଓହ୍ଲାଇ ଦେଇ ଛାଡ଼ି ପଳାଇଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ବ୍ଲକର ଗୁଞ୍ଜୁସାହି ଗାଁରେ। ଗତ ରାତିରେ ଗୁଞ୍ଜୁସାହିର ଆଶା ଦିଦି ଜଣେ ପ୍ରସୂତି ମହିଳା ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ନେଇ ବାରିପଦା ମେଡିକାଲ କଲେଜକୁ ଆସିବାକୁ ବାହାରିଥିଲେ। ତେବେ ଡ୍ୟୁଟିରେ ଥିବା ଆମ୍ବୁଲାନ୍ସ ଡ୍ରାଇଭର ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଗାଡ଼ିରେ ବସାଇଲା ପରେ ହଠାତ୍ ହାତ ଖର୍ଚ୍ଚ ମାଗିଲେ। ଏନେଇ ସାଙ୍ଗରେ ଥିବା ଆଶା ଦିଦି ବିରୋଧ କରିବାରୁ ତାଙ୍କ ସହ ଯୁକ୍ତିତର୍କ କଲେ। ଏହାପରେ 108 ଆମ୍ବୁଲାନ୍ସ ଡ୍ରାଇଭର ଶେଷରେ ଅଧା ବାଟରେ ପ୍ରସୂତି ମହିଳାଙ୍କୁ ଓହ୍ଲାଇ ଦେଇଥିଲେ। ଆଉ ଅଧା ବାଟରୁ ଅଟୋ ଭଡ଼ା କରି ଡାକ୍ତରଖାନାକୁ ଆସିଥିଲେ ପ୍ରସୂତି ମହିଳା ଏବଂ ଆଶା ଦିଦି। ତେବେ ଏନେଇ ଆଶା ଦିଦି ଜଣକ ଲିଖିତ ଭାବେ ମୟୂରଭଞ୍ଜ ସିଡିଏମ୍ଓଙ୍କୁ ଜଣାଇଛନ୍ତି। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ ପରେ ଏପରି ସଙ୍ଗୀନ ଘଟଣାକୁ ସେ ଗୁରୁତର ସହ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏପଟେ ଏ ଘଟଣା ବିଷୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ମୁଖ୍ୟ ଅଧିକାରୀ ଘଟଣାର ତଦନ୍ତ କରିବା ସହ 7 ଦିନ ମଧ୍ୟରେ ରିପୋର୍ଟ ଦେବେ ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସ ଅଧିକାରୀମାନେ ଲୋକଙ୍କୁ ଏପରି ହଇରାଣ ହରକତ କରିଥିବା ନଜିର ରହିଛି।
ହେଇଛି, ଆମ ପାଖରେ ଗାଡ଼ି ଫାଡ଼ି କିଛି ନାହିଁ।
ତାଙ୍କୁ ବହୁତ ରିକ୍ୱେଷ୍ଟ କଲ ତମେ?
ଆଜ୍ଞା।
ମାନିଲାନି ଜମା?
ନା, ମାନିଲାନି। ହଉ, ଯାହା ଯଦି ନେବ ଆମେ ଦବା ଖୁସିରେ, ଯାହା ତ ଚାହେ ପାଣି ଖର୍ଚ୍ଚ। ଆମେ ତ ଗରିବ ଲୋକ ନା।
ତ ମାନେ ମେନ୍ କଥା ହେଲା, ତମକୁ ଯଦି ରାସ୍ତାରେ କିଛି ଅସୁବିଧା ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା?
ସେଇ ତ।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।